ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ନୂଆକୋଟଠାରେ କେ କଲ୍ୟାଣୀ ପାତ୍ର ଅନ୍ତଃରାଜ୍ୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ସମ୍ମାନୀୟ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ସୁଶାନ୍ତ କୁମାର ବେହେରା ଯୋଗଦେଇ କମିଟି ଓ ଖେଳାଳିମାନଙ୍କୁ ଧନ୍ୟବାଦ ଦେବା ସହ ଭାଇଚାରାର ବାର୍ତ୍ତା ବାଣ୍ଟିଥିଲେ।
ଦେଖନ୍ତୁ, ଏଇଟା ଚତୁର୍ଥ ସନ୍ତରଣ ଆମର କେ କଲ୍ୟାଣୀ ସେ କେ ଶୁଭା କଲ୍ୟାଣୀ ମେମୋରିଆଲ ନୂଆକୋଟ ତରଫରୁ ଆୟୋଜିତ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଆମେ ସବୁବେଳେ ବାର୍ତ୍ତା ଦେଇଛୁ ଯେ ସମସ୍ତଙ୍କ ମଧ୍ୟରେ ଭାଇଚାରା, ଏକତା ରହିବା ସାଙ୍ଗେ ସାଙ୍ଗେ ଗାଁ ଗାଁ ମଧ୍ୟରେ ଗୋଟେ ସମ୍ପର୍କ ବଢିବା ସାଙ୍ଗେ ସାଙ୍ଗେ ଗାଁ ଗାଁ ମଧ୍ୟରେ ଭାଇଚାରା ସୃଷ୍ଟି ହେଉଛି ଏବଂ ଏହା ଦ୍ୱାରା, କ୍ରିକେଟ ଦ୍ୱାରା ଅନ୍ତରାଜ୍ୟ ବିଭିନ୍ନ ରାଜ୍ୟରୁ ଖେଳାଳିମାନେ ଆସୁଛନ୍ତି, ତାଙ୍କର ଖେଳ ଦେଖାଉଛନ୍ତି, ଯୋଉ ଖେଳକୁ ଦର୍ଶକ ବନ୍ଧୁମାନେ, ଯୁବକ ବନ୍ଧୁମାନେ ଦେଖି ଅନୁସରଣ କରୁଛନ୍ତି ଏବଂ ସେମାନେ ଆଗାମୀ ଦିନରେ କିଭଳି ଭାବରେ ଭଲ ଖେଳିପାରିବେ ଏବଂ ଷ୍ଟେଟ ଲେଭେଲ ଯାଇପାରିବେ ଆରମ୍ଭ କରିକିରି ଆପଣଙ୍କର କେନ୍ଦ୍ରୀୟ ଲେଭେଲ ପର୍ଯ୍ୟନ୍ତ ଯିବା ପାଇଁ ତାଙ୍କର ସୁଯୋଗ ରହିଛି। ତେଣୁ ନୂଆକୋଟ କମିଟି ଯେଉଁମାନେ ଅଛନ୍ତି, ସେମାନଙ୍କୁ ଅଶେଷ ଧନ୍ୟବାଦ ଦଉଛି। ସେମାନେ ଅତି ଆଡମ୍ବର ସହ ପ୍ରତ୍ୟେକ ବର୍ଷ ଏ ଟୁର୍ଣ୍ଣାମେଣ୍ଟ କରୁଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ପୁଣି ଥରେ ନୂଆକୋଟର ଯୋଉ ଅଛନ୍ତି କମିଟି ବନ୍ଧୁମାନଙ୍କୁ ଅଶେଷ ଧନ୍ୟବାଦ ଦେବି। ଏଭଳି କାର୍ଯ୍ୟ ସେମାନେ ଜାରି ରଖନ୍ତୁ। ଆଗାମୀ ଦିନରେ ମଧ୍ୟ ଆମେ ପୂର୍ଣ୍ଣ ମାତ୍ରାରେ ତାଙ୍କୁ ସହଯୋଗ କରିବୁ। ଦେଖନ୍ତୁ, ଯୋଉ ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ନୂଆକୋଟ ସବୁବେଳେ ଚର୍ଚ୍ଚାରେ ରହି ଆସିଛି ଏଇ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ନେଇ। ବର୍ତ୍ତମାନ ନୂତନ ବର୍ଷରେ, ନୂତନ ମାସରେ ଏବେ ଯୋଉ ଶୁଭ କଲ୍ୟାଣୀ ଆପଣଙ୍କର କ୍ରିକେଟ ଆନ୍ତରାଜ୍ୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ପୁଣି କମିଟି ତରଫରୁ ଆୟୋଜନ କରାଯାଇଛି। ତେଣୁ ଆମେ ଧନ୍ୟବାଦ ଦଉଛୁ। ଆଜି ଉଦ୍ଘାଟନୀ ମ୍ୟାଚ୍ ଥିଲା ଆଉ ଆଜି ଆରମ୍ଭ ହୋଇଛି। ଉଦ୍ଘାଟନୀ ମ୍ୟାଚରେ ଆମର ବିଧାୟକ ଆସି ଏଠାରେ ଉପସ୍ଥିତ ଅଛନ୍ତି ଏବଂ ସ୍ଥାନୀୟ ଲୋକପ୍ରତିନିଧି ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସ୍ଥାନୀୟ ଆମର ଏଇ କମିଟିର ସମସ୍ତଙ୍କର ଭାଇମାନଙ୍କର ଉପସ୍ଥିତ। ଆଜି ପ୍ରଥମ ଖେଳ ଆରମ୍ଭ ହୋଇଛି।
ଏହି ଟୁର୍ଣ୍ଣାମେଣ୍ଟରେ ଓଡ଼ିଶାର ବିଭିନ୍ନ ଦଳ ସହିତ ଅନ୍ୟ ରାଜ୍ୟର ଦଳ ମଧ୍ୟ ଭାଗ ନେଇଛନ୍ତି। ଫାଇନାଲରେ ବିଜେତା ଦଳକୁ ଟ୍ରଫି ସହ 1,21,000 ଟଙ୍କା ଏବଂ ପରାଜିତ ଦଳକୁ 81,000 ଟଙ୍କା ପ୍ରଦାନ କରାଯିବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି। କ୍ରମାଗତ ଭାବେ 4 ବର୍ଷ ହେବ କମିଟି ଦ୍ୱାରା ଆୟୋଜିତ କରାଯାଉଛି। ଉଦ୍ଘାଟନ ଦିନରେ ପ୍ରଥମ ଖେଳ ଭାବେ ରକଷ୍ଟାର ଏବଂ ଦନ୍ତେବାଡ଼ା ମଧ୍ୟରେ ଖେଳ ହୋଇଥିଲା। ଦ୍ୱିତୀୟ ଖେଳ ନୂଆପଡ଼ା ଏବଂ ଚୈତନ୍ୟ ଇଲେଭେନ୍ ମଧ୍ୟରେ ଖେଳ ହୋଇଥିଲା। ଏହି ଖେଳ ହେବା ଦ୍ୱାରା ଅଞ୍ଚଳରେ ଦର୍ଶକ ବେଶ୍ ଉତ୍ସାହ ଥିବା ଦେଖିବାକୁ ମିଳିଛି। ନବରଙ୍ଗପୁରରୁ କୁରେଶ ଉପାସୀଙ୍କ ରିପୋର୍ଟ, ଏନ୍ଟିଭି।